ହିଞ୍ଜିଳିକାଟୁ ପୌରପରିଷଦରେ ବିଜେଡି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ। ବିଜେଡିର ଶକ୍ତି ପ୍ରଦର୍ଶନରେ ବିରୋଧୀ ଛାନିଆ। ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବାର ଆଜି ଶେଷ ଦିନ। ହିଞ୍ଜିଳିକାଟୁ ପୌର ପରିଷଦରେ ନିର୍ବାଚନ ପାଇଁ ବିଜେଡି ଅଧ୍ୟକ୍ଷ ଓ କାଉନସିଲର ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଆଜି ଦାଖଲ ହୋଇଛି। ଦଳର ନେତା ଓ କର୍ମୀ ତଥା ପ୍ରାର୍ଥୀମାନେ ବିରାଟ ଶୋଭାଯାତ୍ରାରେ ନିଜ ନିଜ ୱାର୍ଡରୁ ବାହାରି ବିଜୁ ପଟ୍ଟନାୟକ ଛକରେ ପହଞ୍ଚି ସମସ୍ତେ ଏକତ୍ରିତ ହୋଇ ବଜାର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ସ୍ଥାନୀୟ ସମସ୍ତ ବିଜେଡି ନେତା, କର୍ମୀ ଓ ଜନତା ସ୍ୱତଃପ୍ରତଃ ଭାବେ ଉପସ୍ଥିତ ହୋଇଥିଲେ। ପରେ ସମସ୍ତ ପ୍ରାର୍ଥୀ ପୌର ପରିଷଦ କାର୍ଯ୍ୟାଳୟରେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେଥିମଧ୍ୟରେ ହିଞ୍ଜିଳିକାଟୁ ପୌର ପରିଷଦ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ ସୁଭାଷ ଚନ୍ଦ୍ର ପୋଲେଇ ଏବଂ ସମସ୍ତ 21ଟି ୱାର୍ଡରେ 21 ଜଣ କାଉନସିଲର ପ୍ରାର୍ଥୀ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
ହିଞ୍ଜିଳିକାଟରୁ ପୁରୁଖା ନେତା ହିସାବରେ କ'ଣ ଗୁରୁବାଣୀ ଦେବେ, କ'ଣ ଗୁରୁମନ୍ତ୍ର ଦେବେ ବର୍ତ୍ତମାନର ନିର୍ବାଚିତ ପ୍ରତିନିଧିମାନଙ୍କୁ?
ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଆମର ଯେଉଁ ପ୍ରାର୍ଥୀମାନେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଦଳ ତରଫରୁ ଯାହାକୁ ନିର୍ବାଚିତ କରିବା ପାଇଁ ଆମେ ଯାଉଛୁ, ସେମାନଙ୍କୁ ମୁଁ କହିବି ଯେ ସମସ୍ତ ପ୍ରକାର ମତଭେଦ ଭୁଲି ଯେମିତି ଆମ ଅଞ୍ଚଳର କାମ ହୋଇପାରିବ, ଉନ୍ନୟନ କାମ ହୋଇପାରିବ, ଲୋକଙ୍କର କିଛି କାମ ହୋଇପାରିବ, କୌଣସି ଆମର ଦଳ ମତ ନିର୍ବିଶେଷରେ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳ। ଇଏ ମୁଖ୍ୟମନ୍ତ୍ରୀଙ୍କର ଅଞ୍ଚଳ ହେଇଛି ବୋଲେ ଆମର ନିଜସ୍ୱ ନାହିଁ, ଏଇଟା ମୁଖ୍ୟମନ୍ତ୍ରୀଙ୍କର ମାନସପୁତ୍ର ବୋଲି କହିଲେ ଅତ୍ୟୁକ୍ତି ହେବ। ତେଣୁ ଏଠାରେ ଦଳ ମତ ନିର୍ବିଶେଷରେ ଯିଏ ଯେଉଁ ଦଳର ହେଉନା କାହିଁକି, ଆମେ ତାର କାମ କରିବାଟା ପ୍ରଥମ ଲକ୍ଷ୍ୟ। ଆଉ ଆମ ଅଞ୍ଚଳର ସ୍ୱାଭିମାନ ପାଇଁ ଆମେ ନିଶ୍ଚିତ ଭାବରେ ଉନ୍ନୟନ କାମ କରିବା ପାଇଁ ପ୍ରଥମ ଲକ୍ଷ୍ୟ ରଖିବା କଥା।
ହଁ ସାର୍, କ'ଣ କହିବେ, ହିଞ୍ଜିଳିକାଟର ପୌରାଞ୍ଚଳର ପ୍ରଥମ ଅଧ୍ୟକ୍ଷ ରୂପେ ଆପଣ ନିର୍ବାଚିତ ହେବାକୁ ଯାଉଛନ୍ତି, କେତେ ଖୁସି ଆପଣ?
ମୋର ଖୁସି ଉପରେ ନାହିଁ, ଆମର ଯେଉଁ ଆପଣ ଖୁସି କି କ'ଣ ଇଏ ଲୋକଙ୍କର ଯେଉଁ ଆମର ପୌର ପରିଷଦର ଜନସାଧାରଣ ଆଜି ମୋତେ ଯେଉଁ ଇଏ ନମିନେସନ୍ ଫର୍ମ ଇଏ କରିବା ସକାଶେ ଯେଉଁ ପ୍ରସେସନ୍ କରି ଆଣିଲେ, ସମସ୍ତେ ଆମର ହିଞ୍ଜିଳିକାଟୁ ପୌର ପରିଷଦର ସବୁ ଜନସାଧାରଣ ସମସ୍ତେ ଖୁସି ଅଛନ୍ତି। ମୋ ଖୁସିରେ କ'ଣ ଆମେ, ମୁଁ ନୁହେଁ, ଆମେ ଖୁସି ସବୁ। ଆମର ଯେଉଁ ପ୍ରକାର 20 ବର୍ଷ 22 ବର୍ଷର ଶାସନ ଭିତରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏଇ ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରକାର ସବୁ ଉନ୍ନତି ତାଙ୍କର ଯୋଜନାମାନ ପ୍ରଣୟନ କରିଛନ୍ତି, ସେଗୁଡ଼ାକ ନିଶ୍ଚିତ ଭାବେ ଫୁଲଫିଲ୍ ହେଇଛି। ଆଉ ଯେଉଁଗୁଡ଼ାକ ଅସମ୍ପୂର୍ଣ୍ଣ ଅଛି ସବୁ ଇଏ କରିବା। ଆମେ ସବୁ ପ୍ରକାର ଉଦ୍ୟମ କରି ଆଉ ହିଞ୍ଜିଳିକାଟୁ ଆମର ପୌର ପରିଷଦ ଜନସାଧାରଣଙ୍କର ସହାୟତାରେ ଆମେ ହିଞ୍ଜିଳିକାଟୁ ପୌର ପରିଷଦକୁ ଏକ ନମ୍ବରରେ ଆମେ ଯେମିତି ଅଧିଷ୍ଠିତ ସବୁ କ୍ଷେତ୍ରରେ, ଏବେ ଆମର ସ୍ୱଚ୍ଛତାରେ ଆମେ ଏକ ନମ୍ବର ହେଲେ, ସବୁ କ୍ଷେତ୍ରରେ ଯେମିତି ଆମେ ଏକ ନମ୍ବର ହେବା ସେଥିପାଇଁ ଆମେ ପ୍ରୟାସ ଜାରି ରଖିବା। ପ୍ରଣୟନ କରିଛନ୍ତି ସେଗୁଡ଼ାକ ନିଶ୍ଚିତ ଭାବେ ଫୁଲଫିଲ୍ ହେଇଛି। ଆଉ ଯେଉଁଗୁଡ଼ାକ ଅସମ୍ପୂର୍ଣ୍ଣ ଅଛି ସବୁ ଇଏ କରିବା। ଆମେ ସବୁ ପ୍ରକାର ଉଦ୍ୟମ କରି ଆଉ ହିଞ୍ଜିଳିକାଟୁ ଆମର ପୌର ପରିଷଦ ଜନସାଧାରଣଙ୍କର ସହାୟତାରେ ଆମେ ହିଞ୍ଜିଳିକାଟୁ ପୌର ପରିଷଦକୁ ଏକ ନମ୍ବରରେ ଆମେ ଯେମିତି ଅଧିଷ୍ଠିତ ସବୁ କ୍ଷେତ୍ରରେ, ଏବେ ଆମର ସ୍ୱଚ୍ଛତାରେ ଆମେ ଏକ ନମ୍ବର ହେଲେ, ସବୁ କ୍ଷେତ୍ରରେ ଯେମିତି ଆମେ ଏକ ନମ୍ବର ହେବା ସେଥିପାଇଁ ଆମେ ପ୍ରୟାସ ଜାରି ରଖିବା।
ନମସ୍କାର। ଆପଣ ସମସ୍ତେ ଜାଣନ୍ତି, ଦୀର୍ଘ 22 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ହିଞ୍ଜିଳି ଅଞ୍ଚଳର ବିଧାୟକ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି। ଗତ ପଞ୍ଚାୟତ ନିର୍ବାଚନରେ ସାରା ରାଜ୍ୟରେ ଇତିହାସ ସୃଷ୍ଟି କଲା ଭଳି ଆସିଥିଲା ପରିଣାମ, ବିରୋଧୀମାନେ ଧରାଶାୟୀ ହୋଇଥିଲେ। ଏହି ପୌର ନିର୍ବାଚନରେ ସମଗ୍ର ରାଜ୍ୟରେ ବିଜୁ ଜନତା ଦଳର ହିଁ ବିଜୟ ହେବ, ଏହା ସ୍ପଷ୍ଟ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚୟନ ମଧ୍ୟ ଦେଖନ୍ତୁ, 21 ବର୍ଷର ଗୋଟେ ଯୁବକ ସଂସ୍କାର ପଟ୍ଟନାୟକ ବୋଲି ତାକୁ ଦେଇଛନ୍ତି 15 ନମ୍ବର, ଯାହାକି ଛାତ୍ର ନେତୃତ୍ୱକୁ ଗୁରୁତ୍ୱ। ସେହିପରି ବରିଷ୍ଠ ନାଗରିକ ତଥା ଆମର ପୂର୍ବତନ ଉପାଧ୍ୟକ୍ଷ ସୁଭାଷ ପଲେଇ 71 ବର୍ଷ ବୟସ୍କ ବରିଷ୍ଠ ନାଗରିକଙ୍କୁ ମଧ୍ୟ ଗୁରୁତ୍ୱ, ତା ସହିତ ମହିଳାମାନଙ୍କୁ ଏବଂ ଓବିସିମାନଙ୍କୁ ସମସ୍ତଙ୍କୁ ଗୁରୁତ୍ୱ ଦେଇ ଏ ଦଳ ସବୁବେଳେ ସମସ୍ତଙ୍କୁ ସହଯୋଗ କରିଆସିଛି ଏବଂ ଆଶୀର୍ବାଦ ଭିକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସବୁ ପୌର ପରିଷଦରେ ବିରୋଧୀମାନଙ୍କର ସମଗ୍ର ଅପଚେଷ୍ଟାକୁ ଦୂରେଇ ଯେପରି ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ବିଜୟୀ ହେବେ। ତେଣୁ ଆମର ସମସ୍ତଙ୍କର ମନୋଭାବ ଏଇଆ ରହିବ ଯେ ଶ୍ରୀ ସୁଭାଷ ଚନ୍ଦ୍ର ପୋଲେଇ ଏବଂ ତା ସହିତ 21 ଜଣ ବିଜୁ ଜନତା ଦଳର ପ୍ରାର୍ଥୀ ସମସ୍ତଙ୍କୁ ନିରଙ୍କୁଶ ଭାବେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ଶଙ୍ଖ ଚିହ୍ନରେ ସମସ୍ତେ ଭୋଟ ଦେବେ, ଏ ଆଶା ଭରସା ରଖି ନବୀନ ବାବୁ ଦେଇଛନ୍ତି ପ୍ରାର୍ଥୀ। ତେଣୁ ତାକୁ ପାଥେୟ କରି ଆଜି ଏକ ବିରାଟ ପଟୁଆରରେ ସ୍ୱତଃସ୍ଫୂର୍ତ୍ତ ଭାବେ ଜନସାଧାରଣ ସାମିଲ ହେଉଛନ୍ତି। ଖାଲି ବିଜୁ ଜନତା ଦଳର କର୍ମୀ ନୁହନ୍ତି, ସମଗ୍ର ହିଞ୍ଜିଳିକାଟୁ ସହରର ଜନସାଧାରଣ ସାମିଲ ହୋଇଛନ୍ତି। ଏକ ଜନ ଆନ୍ଦୋଳନ ରୂପରେ ସମସ୍ତ ପ୍ରାର୍ଥୀ ଆଜି ସମସ୍ତେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆଗାମୀ ଦିନରେ ନବୀନ ବାବୁ ମଧ୍ୟ ଦେଖିବେ ଯେ ତାଙ୍କର ସମର୍ଥନ ସବୁଆଡ଼େ ଅତୁଟ ରହିଛି। ଜୟ ଜଗନ୍ନାଥ, ଜୟ ବିଜେଡ଼ି, ବନ୍ଦେ ଉତ୍କଳ ଜନନୀ, ନବୀନ ବାବୁ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।